ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କୁ 18 ବର୍ଷ ବୟସ ହେଇଯାଇଛି ବା ତାଠାରୁ ଉର୍ଦ୍ଧ୍ୱ ବୟସ ହେଇଯାଇଛି, ତ ଆପଣ ନିଜର ଭୋଟର ID card ବା ଭୋଟର ପରିଚୟ ପତ୍ର ପାଇଁ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତ ଆପଣଙ୍କ ପାଇଁ ଖୁସି ଖବର। ଆପଣ ଏବେ ନିଜର ଭୋଟର ପରିଚୟ ପତ୍ର ବା ଭୋଟର ID card ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଡେଟ୍ ଆରମ୍ଭ ହୋଇଗଲାଣି ଏବଂ ଏହାର ଶେଷ ତାରିଖ ମଧ୍ୟ ରହିଛି। ଏହି ଧାର୍ଯ୍ୟ ତାରିଖ ଭିତରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ କିମ୍ବା ଅଫଲାଇନ୍ରେ ବି ଆବେଦନ କରିବାର ଅଛି। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓରେ ଆମେ ଜାଣିବା କି ଆପଣ କିପରି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଅନଲାଇନ୍ରେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଗୋଟିଏ ନୂଆ ଭୋଟର ID card ପାଇଁ ଆବେଦନ କରିପାରିବେ, କେଉଁ ସବୁ ଡକୁମେଣ୍ଟ ଦରକାର ଅଛି, କ'ଣ ସବୁ ପ୍ରୋସେସ୍ ରହିଛି। ମୁଁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଜଣାଇଛି। ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ମଝିରୁ ସ୍କିପ୍ କରିବେନି, କାହିଁକିନା କୌଣସି ବି ବିବରଣୀ ଆପଣ ଛାଡ଼ିଯିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏଇ ଚ୍ୟାନେଲର ଭିଡ଼ିଓ ଆପଣ ପ୍ରଥମ ଥର ପାଇଁ ଦେଖିବା ପାଇଁ ପାଉଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ କ୍ଲିକ୍ କରି ଅଲ୍ରେ ଦବାଇ ଦେବେ।
ଫ୍ରେଣ୍ଡସ୍, ଆପଣଙ୍କୁ ଭୋଟର ID card apply କରିବାକୁ ହେଲେ ପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ ଥିବା ପ୍ଲେ ଷ୍ଟୋରଟିକୁ ଓପନ୍ କରିବାର ଅଛି। ପ୍ଲେ ଷ୍ଟୋର ଓପନ୍ କଲା ପରେ ଆପଣ ସର୍ଚ୍ଚ ବାରକୁ ଯାଇ ସର୍ଚ୍ଚ କରିବେ ଭୋଟର ହେଲ୍ପଲାଇନ୍। ଏଭଳି ଦେଖିପାରୁଥିବେ। ଆପଣ ଯେତେବେଳେ ଭୋଟର ହେଲ୍ପଲାଇନ୍ ସର୍ଚ୍ଚ କରୁଛନ୍ତି, ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ଲେଖାଯାଇଛି Voter Helpline, Election Commission of India। ଏଠି ଆପଣ ଏଭଳି ଲୋଗୋ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଓପନ୍ ମୋର୍ ଶୋ କରୁଛି, କିନ୍ତୁ ଆପଣଙ୍କର ଇନଷ୍ଟଲ୍ ଶୋ କରିବ, କାରଣ ମୁଁ ଏ ଆପ୍ଲିକେସନକୁ ଅଲରେଡ଼ି ଇନଷ୍ଟଲ୍ କରିଛି। ତ ଆପଣ ଯେତେବେଳେ ଇନଷ୍ଟଲ୍ କରି ଓପନ୍ କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଭୋଟର ହେଲ୍ପଲାଇନ୍ ଆପ୍ଲିକେସନକୁ ଓପନ୍ କରୁଛନ୍ତି, ଏଇଭଳି କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଆପଣ ଚାହିଁଲେ ପଢ଼ିପାରିବେ। ତ ଏଠି ଦେଖନ୍ତୁ, ଫାଙ୍କା ଘରେ ଯେଉଁ ଲେଖାଯାଇଛି "I agree" ଲେଖାଯାଇଛି, ସେ ଫାଙ୍କା ଘରେ ଆପଣ ଟିକ୍ ମାର୍କ ଲଗାଇବେ। ଟିକ୍ ଲଗାଇଲା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଲାଙ୍ଗୁଏଜ୍ ଚୁଜ୍ କରିବାକୁ ମାଗୁଛି, ଇଂଲିଶ ରହିଛି। ତାପରେ ଆପଣ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଫ୍ରେଣ୍ଡସ୍ ଆପଣ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରୁଛନ୍ତି, ତ ଏଇଭଳି ଭୋଟର ହେଲ୍ପଲାଇନ୍ ଆପ୍ଲିକେସନଟି ଓପନ୍ ହେଇଯିବ। ତ ଏଠି ଆମେ ଜାଣିବା କିପରି ନୂଆ ଭୋଟର ID card ପାଇଁ ଆବେଦନ କରିବା। ତ ଏଠି ଦେଖନ୍ତୁ, ଫାଷ୍ଟ ରହିଛି କି ଭୋଟର ରେଜିଷ୍ଟ୍ରେସନ୍। ତ ଏଇ ଭୋଟର ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିବେ। ଏଠି ଯେତେବେଳେ ଆପଣ ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଭୋଟର ସର୍ଭିସ୍ ଓପନ୍ ହେଇଯାଉଛି। ଦେଖନ୍ତୁ, ଏଠି କେଉଁ କେଉଁ ସର୍ଭିସ୍ ରହିଛି ମୁଁ ଆପଣଙ୍କୁ ଖାଲି ସର୍ଟରେ ଜଣାଇଦେବି। ଆପଣ ଚାହିଁଲେ ପ୍ରଥମେ ଦେଖନ୍ତୁ, ଯେଉଁ ଫର୍ମ 6 ରହିଛି, ଆପଣ ସେଠି ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ କରିପାରିବେ ବା ନୂଆ ଭୋଟର କାର୍ଡ଼ ପାଇଁ ଆବେଦନ କରିପାରିବେ, ଯେଉଁଟା ଆମେ ଏ ଭିଡ଼ିଓରେ ଜାଣିବା। ତାପରେ ଚାହିଁଲେ କରେକ୍ସନ୍ କରିପାରିବେ, ଡିଲେସନ୍ ବା ଡିଲେଟ୍ କରିପାରିବେ। ଏମିତି ଆଉ କିଛି ଅପସନ୍ ଅଛି, ଯାହାକୁ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଦେଖନ୍ତୁ, ଆପଣ ଏଠି ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, New Voter Registration Residing in India ଯେଉଁ ଲେଖାଯାଇଛି, ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ପ୍ରୋସେସିଂ ନେବ, ଆମେ ଅପେକ୍ଷା କରିବା। ଦେଖନ୍ତୁ, ପ୍ରୋସେସିଂ ନେଲା ପରେ ଏଠି ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତାପରେ ମୋବାଇଲ ନମ୍ବର ମାଗୁଛି, ଆପଣ ନିଜର ମୋବାଇଲ ନମ୍ବର ଦେବେ, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ଭୋଟର କାର୍ଡ଼ ସହିତ ଲିଙ୍କ ହେଇ ରହିବ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଯେଉଁ ମୋବାଇଲ ନମ୍ବର ଦେଲେ, ସେଇ ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ତାପରେ ୱାନ୍ ଟାଇମ୍ ପାସୱାର୍ଡ଼ ଦେଖନ୍ତୁ ଟାଇପ୍ କଲା ପରେ ଆପଣ ଏଠି ଭେରିଫାଏ ଉପରେ କ୍ଲିକ୍ କରିବେ। ଚାଲନ୍ତୁ ଆମେ OTP ଭରି ନେବା। ଏମିତି OTP ଆସିଲା 599390, 599390। ତାପରେ ଏଠି ଭେରିଫାଏ ବଟନ୍ ରହିଛି, ଭେରିଫାଏ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଭେରିଫାଏ ଉପରେ କ୍ଲିକ୍ କଲା ପରେ ଏଭଳି ଓପନ୍ ହେଇଯିବ। ତ ଆମେ ଏବେ ଭୋଟର ID card ପାଇଁ ରେଜିଷ୍ଟ୍ରେସନ୍ କରିଯିବା ଷ୍ଟେପ୍ ବାଇ ଷ୍ଟେପ୍। ତ ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ପ୍ରୋସେସିଂ ନେଉଛି, ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଲେଖାଯାଇଛି କି "Are you applying for the voter ID first time?" ଆପଣ ଯଦି ଭୋଟର ID card ପାଇଁ ପ୍ରଥମ ଥର ପାଇଁ ଆବେଦନ କରୁଛନ୍ତି, ୟେସ୍ ଉପରେ ରହିବାକୁ ଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ସେ ପଚାରୁଛି କି "Are you citizen of India?" Yes ଉପରେ ରହିଛି, ୟେସ୍ ଉପରେ ରହିବାକୁ ଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ରାଜ୍ୟ ସିଲେକ୍ଟ କରିବାକୁ ମାଗୁଛି। ଆମ ରାଜ୍ୟ ଓଡ଼ିଶା, ତ ଏଠି ଓଡ଼ିଶା ରହିଛି, ଓଡ଼ିଶା ଉପରେ ସିଲେକ୍ଟ କରିବେ ବା କ୍ଲିକ୍ କରିବେ। ତାପରେ ଆପଣ ନିଜର ଜିଲ୍ଲାଟିକୁ ବାଛିବେ, ଡିଷ୍ଟ୍ରିକ୍ଟ ବାଛିବେ, ଯେମିତିକି ଆମର ଜଗତସିଂହପୁର। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଡେଟ୍ ଅଫ୍ ବାର୍ଥ ମାଗୁଛି। ଆପଣ ଡେଟ୍ ଅଫ୍ ବାର୍ଥ କ୍ଲିକ୍ କରିନେବେ ବା ସିଲେକ୍ଟ କରିନେବେ। ଏଠି କ୍ୟାଲେଣ୍ଡର ଯେଉଁ ଶୋ କରୁଛି, ତାପରେ ଆପଣ ସିଲେକ୍ଟ କରିନେବେ ଡେଟ୍ ଅଫ୍ ବାର୍ଥ। ତାପରେ ଦେଖନ୍ତୁ, Select date of birth document। ଆପଣଙ୍କୁ ଜନ୍ମ ପ୍ରମାଣପତ୍ର ଦେବା ପାଇଁ ପଡ଼ିବ, ଯେମିତିକି ଆପଣ ଆଧାର କାର୍ଡ଼ ଦେଇପାରିବେ, ପାନ୍ କାର୍ଡ଼ ଦେଇପାରିବେ, ଏଇଟା ଆପଣଙ୍କ ପାଖରେ ଥିବ ନିହାତି। ଡ୍ରାଇଭିଂ ଲାଇସେନ୍ସ ବି ରହୁଛି। ତେଣୁ ଏଠି ମୁଁ ଆଧାର କାର୍ଡ଼ ସିଲେକ୍ଟ କରୁଛି। ତ ଆପଣ ଯେଉଁ ସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ସେଇ ଡକୁମେଣ୍ଟ ସିଲେକ୍ଟ କରିବେ। ତାପରେ ଅପଲୋଡ଼ କରିବା ପାଇଁ ମାଗୁଛି। ଏଠି ଅପଲୋଡ଼ ଲେଖାଯାଇଛି, ଅପଲୋଡ଼ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସିଧାସଳଖ କ୍ୟାମେରାକୁ କ୍ଲିକ୍ କରି ଆପଣ ଯେଉଁ ଡକୁମେଣ୍ଟ ଦେଇଛନ୍ତି, ସେ ଡକୁମେଣ୍ଟକୁ ଫଟୋ ଉଠାଇ ସିଲେକ୍ଟ କରିପାରିବେ ବା ଅପଲୋଡ଼ କରିପାରିବେ, କିମ୍ବା ଆଗରୁ ଯଦି ସେ ଫଟୋଟିକୁ ଉଠାଇ ରଖିଛନ୍ତି, ଆପଣ ନିଜର ଗ୍ୟାଲେରୀକୁ ଯାଇ ସେ ଫଟୋଟିକୁ ଦେଇଦେବେ, ଏମିତି ଆଲାଉ କରିନେବେ। ତାପରେ ଆପଣଙ୍କର ଫାଇଲ୍ ମ୍ୟାନେଜର ଓପନ୍ ହେଇଯିବ। ଯେମିତିକି ଏଠି ମୋର ଆଧାର କାର୍ଡ଼ ମୁଁ ସିଲେକ୍ଟ କରୁଛି। ତାପରେ ଠିକ୍ ମାର୍କ ଦେବେ। ତ ଠିକ୍ ମାର୍କ ଦେଲା ପରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ଟି ଅପଲୋଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିଜର ଏଜ୍ ପ୍ରୁଫ୍ଟିକୁ ଅପଲୋଡ଼ କଲା ପରେ, ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ ଏଭଳି ଡକୁମେଣ୍ଟକୁ ଅପଲୋଡ଼ କଲା ପରେ ଏଠି ନେକ୍ସଟ ରହିଛି, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଅପଲୋଡ଼ ପିକ୍ଚର ଆସିବ। ଏଠି ଅପଲୋଡ଼ ପିକ୍ଚର ଉପରେ କ୍ଲିକ୍ କରିବେ। ଅପଲୋଡ଼ ପିକ୍ଚର ଉପରେ କ୍ଲିକ୍ କଲା ପରେ ଆପଣ ସେମିତି କ୍ୟାମେରାକୁ ଯାଇ ଗୋଟେ ଫଟୋ ନିଜର ଆପଣ ଉଠାଇ ପାରିବେ, କିମ୍ବା ଯଦି ଗ୍ୟାଲେରୀରେ ଆପଣଙ୍କର କିଛି ଫଟୋ ରହିଛି, ଆପଣ ସେଇ ଗ୍ୟାଲେରୀକୁ ଯାଇ ଆପଣଙ୍କର ଫଟୋ ମଧ୍ୟ ଅପଲୋଡ଼ କରିପାରିବେ। ଯେମିତିକି ଏଠି ମୁଁ ଦେଖିବା ପାଇଁ ଗୋଟେ ଫଟୋ ଅପଲୋଡ଼ କରିଦେଉଛି। ଯେମିତିକି ଏଠି ଫଟୋଟି ଅପଲୋଡ଼ କରିନେଇଛି ମୁଁ। ତ ଦେଖନ୍ତୁ, ଫଟୋ ଅପଲୋଡ଼ କଲା ପରେ ଆପଣଙ୍କୁ ତଳକୁ ଆସିବାକୁ ପଡ଼ିବ। ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ, ଆପଣ ପୁରୁଷ ଅଟନ୍ତି କିମ୍ବା ମହିଳା ଅଟନ୍ତି କିମ୍ବା ଅଦର। ଆପଣ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଅପସନ୍ ରହିଛି କି ଏଣ୍ଟର your name. ଆପଣ ନିଜର ଫାଷ୍ଟ ନେମ୍ ଆଉ ମିଡ଼ିଲ୍ ନେମ୍ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ଆପଣ ଇଂଲିଶରେ ଟାଇପ୍ କରିବେ, ଆପଣଙ୍କ ନାଁ ସଠିକ୍ ଭାବରେ ଟାଇପ୍ କରିବେ। ତାପରେ ସେଇଟା ମନକୁ ମନ ରିଜନାଲ୍ ଭାଷାରେ ଅଟୋ ଟ୍ରାନ୍ସଲେଟ୍ ହେଇଯିବ। ଆପଣ ଏଠି ଖାଲି ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଯେମିତି ଆମେ ଓଡ଼ିଆ, ଆମେ ଆମର ନାଁଟିକୁ ଇଂଲିଶରେ ଟାଇପ୍ କରୁଛେ, ତ ଏଠି ଓଡ଼ିଆ ଭାଷାରେ ଆପଣଙ୍କ ନାଁଟି ମନକୁ ମନ ଅଟୋ ଟ୍ରାନ୍ସଲେଟ୍ ହେଇଯିବ। ସେମିତି ତାପରେ ସର୍ ନେମ୍, ଆପଣଙ୍କର ଟାଇଟେଲଟି ଆପଣ ଦେବେ, ସେଇଟା ବି ରିଜନାଲ୍ ଭାଷାରେ ଟାଇପ୍ ହେଇଯିବ ବା ଅଟୋ ଟ୍ରାନ୍ସଲେଟ୍ ହେଇଯିବ। ତାପରେ ମୋବାଇଲ୍ ନମ୍ବରଟି ଆପଣ ଆଗରୁ ଦେଇଛନ୍ତି। ଯଦି ଆପଣଙ୍କ ପାଖରେ ଇମେଲ୍ ID ଅଛି, ଆପଣ ଇମେଲ୍ ID ଦେଇପାରିବେ। ଦେଖନ୍ତୁ, ଏଇଭଳି ଇମେଲ୍ ID ଦେଲା ପରେ ଆପଣଙ୍କର ଆସିଯିବ କି ଅପସନ୍ ଡିଜାବିଲିଟି if any. ଆପଣ ଯଦି ଡିଜାବିଲିଟି ଅଛନ୍ତି, ଶାରୀରିକ ଭିନ୍ନକ୍ଷମ, ଆପଣ ଦେଇପାରିବେ। ଯଦି ନାହାନ୍ତି, ସେ ଅପସନ୍କୁ ଛାଡ଼ି ଦିଅନ୍ତୁ, ସେଇଟା ଅପସନାଲ୍ ଅଛି। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ନେକ୍ସଟ ଉପରେ କ୍ଲିକ୍ କଲା ପରେ enter the name of relative, ଆପଣଙ୍କର ନିଜର ଗୋଟେ ପରିବାର ସଦସ୍ୟଙ୍କର ନାମଟିକୁ ଟାଇପ୍ କରିବାକୁ ପଡ଼ିବ। ଯେମିତିକି ମୁଁ ଏଠି ଜଣାଉଛି ଟାଇପ୍ କରି। ତ ଆପଣ ନିଜର ଫ୍ୟାମିଲିର ଜଣଙ୍କ ମେମ୍ବରଙ୍କ ନାଁ, ଯାହାଙ୍କର ଭୋଟର କାର୍ଡ଼ ଅଛି, ତାଙ୍କ ନାମଟି ଦେଇଦେବେ। ଦେଖନ୍ତୁ, ସେଇଟା ବି ଆଞ୍ଚଳିକ ଭାଷା, ରିଜନାଲ୍ ଲାଙ୍ଗୁଏଜରେ ଏଇଟା ଟ୍ରାନ୍ସଲେଟ୍ ହେଇଯିବ। ତାପରେ ଯଦି ଆପଣଙ୍କର ଯେଉଁ ଯାହାଙ୍କ ନାଁ ଦେଉଛନ୍ତି, ତାଙ୍କର EPIC number, voter ID card number ଜାଣିଛନ୍ତି, ସେ ନମ୍ବର ଦେଇଦେବେ। ଯଦି ଜାଣିନାହାନ୍ତି, କୌଣସି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଆପଣ ଯେଉଁ ନାଁଟିକୁ ଦେଲେ, ସେଇଟା ରିଲେସନରେ ଆପଣଙ୍କର କ'ଣ ହେବେ, ଫାଦର, ମଦର ୟା ଅଦର, ତ ଆପଣ ଏଠି ସିଲେକ୍ଟ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଏଠି ନେକ୍ସଟ ଉପରେ କ୍ଲିକ୍। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ନେକ୍ସଟ ଅପସନରେ ଦେଖାଉଛି କି ଆପଣଙ୍କୁ ହାଉସ୍ ନମ୍ବର ଦେବା ପାଇଁ ପଡ଼ିବ। ଯଦି ଆପଣ ନିଜର ହାଉସ୍ ନମ୍ବର ଜାଣିନାହାନ୍ତି, ଏମିତି ଭିଲେଜ୍ ଦେଇଦିଅନ୍ତୁ, ଭିଲେଜ୍ ନାମଟି ଦେଇଦିଅନ୍ତୁ। ଦେଖନ୍ତୁ, ଯାହା ଏଠି ସିଲେକ୍ଟ କରିବେ, ଆପଣଙ୍କ ଆଞ୍ଚଳିକ ଭାଷାରେ ସେଇଟା ଅଟୋ ଟ୍ରାନ୍ସଲେଟ୍ ହେଇଯିବ, ରିଜନାଲ୍ ଭାଷାରେ ହେଇଯିବ, ଆମର ଯେମିତି ଓଡ଼ିଆ। ତାପରେ ଏମିତି ଷ୍ଟ୍ରିଟ୍, ଏରିଆ, ଲୋକାଲିଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ଏଠି ସବିଶେଷ ବିବରଣୀ ଦେବେ। ମୁଁ ଆପଣଙ୍କୁ ଜଷ୍ଟ ଜଣାଇବା ପାଇଁ ଏଭଳି ଲେଖିଛି। ତ ଆପଣ ନିଜର village, via post office, block, dist, pincode ଏଭଳି ଦେବେ। ତ ଆଗକୁ ବି ପୋଷ୍ଟାଲ କୋଡ଼୍ ଗୋଟେ ଅଲଗା ଅପସନ୍ରେ ମାଗୁଛି। ଦେଖନ୍ତୁ, ଯାହା ଲେଖିବେ ଏଠି ଆର୍ ଉପରେ ଟଚ୍ କରିବେ, ଏଇଟା ରିଜନାଲ୍ ଭାଷାରେ ଅଟୋ ଟ୍ରାନ୍ସଲେଟ୍ ହେଇଯିବ। ତାପରେ ଟାଉନ୍ ବା ଭିଲେଜ୍, ଆପଣ ଯଦି ଅର୍ବାନ୍ ଏରିଆ, ଆପଣଙ୍କ ଟାଉନ୍ଟି ଦେବେ ବା ଭିଲେଜଟି ଆପଣଙ୍କ ଏଠି ନାମ ଦେବାକୁ ପଡ଼ିବ। ତାପରେ ସେଇଟା ଅଟୋ ଟ୍ରାନ୍ସଲେଟ୍ ହେବ। ତାପରେ ପୋଷ୍ଟ ଅଫିସ୍ ଆପଣଙ୍କୁ ଦେବା ପାଇଁ ମାଗୁଛି, ପୋଷ୍ଟ ଅଫିସ୍ ଦେବେ। ସେମିତି ଏଇଟା ରିଜନାଲ୍ ଭାଷାରେ ହେଇଯିବ। ତାପରେ ପିନ୍କୋଡ଼୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପିନ୍କୋଡ଼୍ ଦେଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏରିଆ ଟାଇପ୍ ଏଠି ଆପଣ ସିଟି, ଟାଉନ୍, ଭିଲେଜ୍ ଯେଉଁଠି ବାସ କରୁଛନ୍ତି, ଆପଣ ଏଠି ଦେବେ। ତାପରେ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇ ଅଛି। ତାପରେ ଏଠି ଆସେମ୍ବଲି ବା ବିଧାନସଭା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ବିଧାନସଭାରେ କ'ଣ ନିର୍ବାଚନ ମଣ୍ଡଳୀ, ତ ଆପଣ ସିଲେକ୍ଟ କରିନେବେ ଦେଖିକିରି। ତାପରେ ଦେଖନ୍ତୁ, ଏଠି ଆଡ୍ରେସ୍ ପ୍ରୁଫ୍ ମାଗୁଛି ଆପଣଙ୍କୁ। ଯେମିତି ଆପଣ ଆଇଡେଣ୍ଟି ପ୍ରୁଫ୍ ଦେଇଥିଲେ ଏଠି ବା ବାର୍ଥ ପ୍ରୁଫ୍ ଦେଇଥିଲେ, ଆପଣ ଏଠି ରାସନ କାର୍ଡ଼, ମୁଁ ଯେମିତି ଏଠି ରାସନ କାର୍ଡ଼ ଦେଇଛି, ଆପଣ ନିଜର ଆଡ୍ରେସ୍ ପ୍ରୁଫ୍ ହିସାବରେ ଦେଖନ୍ତୁ, ପାସପୋର୍ଟ କିମ୍ବା ଆପଣଙ୍କର ରାସନ କାର୍ଡ଼ ହେଉ କିମ୍ବା ଇନକମ୍ ଟ୍ୟାକ୍ସ ଆସେସମେଣ୍ଟ ଅର୍ଡ଼ର କିମ୍ବା ଆଉ କ'ଣ ଅଛି ମୁଁ ଦେଖୁଛି, ଆପଣଙ୍କର passbook at least one year old account, ଆପଣଙ୍କର ପାସବୁକ୍ ଦେଇପାରିବେ ତା'ର, କିନ୍ତୁ ଗୋଟାଏ ବର୍ଷର ପୁରୁଣା ହେଇଥିବା ଦରକାର। ତାପରେ ଦେଖନ୍ତୁ, ଏଇଭଳି ୱାଟର ବିଲ୍, ଇଲେକ୍ଟ୍ରିକ୍ ବିଲ୍ କିମ୍ବା ଗ୍ୟାସ୍ କନେକ୍ସନ୍ ବିଲ୍ ଏଭଳି ଆପଣ ଦେଇପାରିବେ। ଠିକ୍ ଅଛି, ଆପଣ ରାସନ କାର୍ଡ଼ ଆପଣଙ୍କ ପାଖରେ ଥିବ, ରାସନ କାର୍ଡ଼ ଦେଇଦିଅନ୍ତୁ। ତାପରେ ଏଠି ଅପଲୋଡ଼ ମାଗିବ, ତ ଅପଲୋଡ଼ଟି କରିନେବେ। ଅପଲୋଡ଼ କଲା ପରେ ଏଠି ନେକ୍ସଟ। ଏହାପରେ ଦେଖନ୍ତୁ, ଆପଣଙ୍କ ପାଖରେ କିଛି ଡିକ୍ଲାରେସନ୍ ଏମିତି ଲେଖା ଶୋ କରିବ। ତାପରେ ଏଠି ଡେଟ୍ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଦିନ ଆପଣ ଆବେଦନ କରୁଛନ୍ତି ସେ ଡେଟ୍ଟି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଆଉ ଥରେ ନେମ୍ ଅଫ୍ ଆପ୍ଲିକାଣ୍ଟ, ତାଙ୍କର ନାଁଟିକୁ ଫୁଲ୍ ନେମ୍ ଲେଖିବେ। ତ ଏଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଫୁଲ୍ ନେମ୍ ଲେଖିଲା ପରେ ସଠିକ୍ ଭାବରେ ଫ୍ରେଣ୍ଡସ୍ ଲେଖିବେ, ନହେଲେ କାର୍ଡ଼ ଆସିଲା ବେଳେ ଆପଣଙ୍କର ଭୁଲ ଭାଲ ନାମ ରହିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ପ୍ଲେସ୍ଟି ଜଣାଇବାକୁ ପଡ଼ିବ। ଆପଣ ନିଜର ସ୍ଥାନ ଯେଉଁଟା ଭିଲେଜ୍ ନେମ୍ ଦେଇଦେବେ, ସବୁଠାରୁ ବେଟର୍। ଭିଲେଜ୍ ନେମ୍ ଦେଲା ପରେ ଦେଖନ୍ତୁ, ଏଠି ଡନ୍ ଉପରେ କ୍ଲିକ୍ କରନ୍ତୁ। ଡନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, form 6 preview, new voter registration ଏଇଭଳି କିଛି ଆସିଯିବ। ଏମିତି ଆପଣ ଯାହା ସବୁ ବିବରଣୀ ଦେଇଛନ୍ତି, ଆପଣ ଆଉ ଥରେ ପ୍ରିଭ୍ୟୁ କରିନେବେ, ଦେଖିପାରିବେ। ଯଦି ଭୁଲ ଭାଲ ଦେଇଛନ୍ତି, ଆଉ ଥରେ ବ୍ୟାକ୍ କରି ଆପଣ ତାକୁ ସିଲେକ୍ଟ କରିବେ, କାରଣ ଡକୁମେଣ୍ଟ ବି ଭୁଲ ହେଇଯିବ। ଦେଖନ୍ତୁ, ଯଦି ଭାବୁଛନ୍ତି ଆପଣ ଠିକ୍ ଡକୁମେଣ୍ଟ ଦେଇଛନ୍ତି ଏବଂ ସବୁକିଛି ବିବରଣୀ ଟାଇପ୍ କରିଛନ୍ତି ଠିକ୍, ତ ଆପଣ ଏଠି କନଫର୍ମ ଉପରେ କ୍ଲିକ୍। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ସମୟ ପ୍ରୋସେସିଂ ନେଲା ପରେ ଏମିତି ଲେଖୁଛି କି "Thank you, your application has been submitted successfully on date", ଯେଉଁ ଡେଟ୍ରେ ଆପଣ ଆପ୍ଲାଏ କରିଛନ୍ତି, ଏବଂ ଆପଣଙ୍କୁ ଗୋଟେ ID number ମିଳିଯାଉଛି, your reference ID ଏତିକି। ଏବଂ ଦେଖନ୍ତୁ, ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ କରିନିଅନ୍ତୁ, ସବୁଠାରୁ ବେଟର୍, କାରଣ ଆପଣ ନୋଟ୍ କରିପାରିବେ କିମ୍ବା ରେଫରେନ୍ସ ଆଇଡ଼ିକୁ ଆପଣ ଯଦି ଟ୍ରାକ୍ କରିବେ, ଆପଣ ଏଇ ID number ଦ୍ୱାରା ଟ୍ରାକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ନିଜର ଭୋଟର ID card ପାଇଁ ଆବେଦନ କରିପାରିବେ। କୌଣସି ଆପଣଙ୍କୁ ଟଙ୍କାଟା ବି ଖର୍ଚ୍ଚ କରିବାର ନାହିଁ। ଆପଣ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ଭାବୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ। ଯଦି ଏପର୍ଯ୍ୟନ୍ତ ଆପଣ ନିଜର ଭୋଟର ID card ପାଇଁ ଆବେଦନ କରିନାହାନ୍ତି, ଆପଣଙ୍କୁ 18+ ଇୟର୍ ହେଇଯାଇଛି, ଆପଣ ଏବେ ଆବେଦନ କରିନିଅନ୍ତୁ ମୋବାଇଲ ଫୋନ୍ ମାଧ୍ୟମରେ। ଫୁଲି ପ୍ରୋସେସ୍ ମୁଁ ଆପଣଙ୍କୁ ଜଣେଇଛି। ଯଦି କୌଣସି ବି ଡାଉଟ୍ ରହୁଛି, ଆପଣ ମୋତେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଛି, ଏବେ ହିଁ ଚ୍ୟାନେଲକୁ ଆପଣ ଯଦି ପୂର୍ବରୁ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ। ସେମାନେ ମଧ୍ୟ ଜାଣିପାରିବେ, ଭୋଟର ID card ପାଇଁ ଆବେଦନ କରିପାରିବେ। ଏବଂ ନିଜ ଆଡ଼ୁ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।